ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ପୁରୁଷ ବନ୍ଧୁକୁ ନେଇ ଯେଉଁ ସନ୍ଦେହ ଉପୁଜିଥିଲା, ତାହା ଏବେ ଘନୀଭୂତ ହେଲା। ମୂଳରୁ ପୀଡ଼ିତାଙ୍କ ବାପା ବି ଅଙ୍ଗୁଳି ଉଠାଇଥିଲେ ଝିଅର ବୟଫ୍ରେଣ୍ଡ ଉପରକୁ।
ତାର ଯେଉଁ ସାଙ୍ଗ ତାକୁ ବି ଧରାଯାଉ ଏବଂ ସତାସତ ପ୍ରକାଶ ହଉ, ମୋ ଝିଅକୁ ଉଚିତ ନ୍ୟାୟ ମିଳୁ।
ଏବେ ତଦନ୍ତ ପରେ ବି ଫିଟୁଛି ରହସ୍ୟ ଉପରୁ ପରଦା। ରହସ୍ୟ ନମ୍ବର 1, କ୍ୟାମ୍ପସର ସିକ୍ୟୁରିଟି କ୍ୟାମେରା ଫୁଟେଜର ତଥ୍ୟ କହୁଛି, ଅକ୍ଟୋବର 10 ରାତି 7ଟା 58 ମିନିଟ୍ରେ ବୟଫ୍ରେଣ୍ଡ ସହ ପୀଡ଼ିତା କ୍ୟାମ୍ପସରୁ ବାହାରକୁ ଯାଉଛନ୍ତି, କିନ୍ତୁ ରାତି 8ଟା 42 ମିନିଟ୍ରେ ଏକୁଟିଆ ଫେରିଆସୁଛି ସେହି ବୟଫ୍ରେଣ୍ଡ। ପ୍ରାୟ 6 ମିନିଟ୍ ପରେ ଅର୍ଥାତ୍ ରାତି 8ଟା 48 ମିନିଟ୍ରେ ପୁଣି କ୍ୟାମ୍ପସରୁ ବାହାରି ଯାଉଛି। ଆଉ ରାତି 9ଟା 29ରେ ପୀଡ଼ିତାଙ୍କୁ ଧରି ଫେରିବା ପରେ 9ଟା 32ରେ ହଷ୍ଟେଲକୁ ଏଣ୍ଟ୍ରି କରୁଛନ୍ତି ସମ୍ପୃକ୍ତ ପୀଡ଼ିତା। ରହସ୍ୟ ନମ୍ବର 2, କୁହାଯାଉଛି ପୀଡ଼ିତାଙ୍କ ସହ ଯେଉଁ ଅଘଟଣ ଘଟିଗଲା ସେ ସମ୍ପର୍କରେ ପୋଲିସ କିମ୍ବା କୌଣସି ବ୍ୟକ୍ତିଙ୍କୁ ସୂଚନା ଦେଇନି ବୟଫ୍ରେଣ୍ଡ। ରହସ୍ୟ ନମ୍ବର 3, ଯେତେବେଳେ ପୀଡ଼ିତାଙ୍କ ସହ ଅଘଟଣ ଘଟୁଥିଲା ସେହି ସମୟରେ ବି ସୁରକ୍ଷାକର୍ମୀ କିମ୍ବା ପୋଲିସର ସହାୟତା ଲୋଡ଼ିନଥିଲା ବୟଫ୍ରେଣ୍ଡ। ଏଭଳି ନାନା ରହସ୍ୟ ଭିତରେ ସମ୍ପୃକ୍ତ ବୟଫ୍ରେଣ୍ଡକୁ ପୋଲିସ ଗିରଫ ପରେ କୋର୍ଟ ଚାଲାଣ କରି ଆଜିଠୁ 7 ଦିନିଆ ରିମାଣ୍ଡରେ ନେଇଛି। ଆସାନସୋଲ ଦୁର୍ଗାପୁର ପୋଲିସ କମିଶନର କହିଛନ୍ତି, ଏଯାଏଁ ଟେକ୍ନିକାଲ ପ୍ରମାଣ ଓ ପୀଡ଼ିତାଙ୍କ ବୟାନ ଆଧାରରେ ଗିରଫ 6 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ହିଁ ଶାରୀରିକ ସମ୍ପର୍କ ରଖିଛି। ଅନ୍ୟ 5 ଜଣଙ୍କର ସମ୍ପୃକ୍ତିର ତଦନ୍ତ କରାଯାଉଛି।
ভিকটিমের যে স্টেটমেন্ট আছে তার অনুযায়ী একজন অ্যাকিউজড ধর্ষণ করেছে, সেটা আমরা ইনভেস্টিগেশন করছি। তার যে সহপাঠী বন্ধু আছে তার আচরণও আমাদের সন্দেহের ঊর্ধ্ব নেই, ওকেও আমরা বারবার জিজ্ঞাসাবাদ করছি। ইনভলভমেন্ট আছে বা নেই সেটা আমরা যখন ওই এস্টাবলিশ হবে আপনাদেরকে জানাবো।
ଜାତୀୟ ମହିଳା କମିଶନ ସଦସ୍ୟା ଅର୍ଚ୍ଚନା ମଜୁମଦାର କହିଛନ୍ତି, ଗିରଫ ସନ୍ଦିଗ୍ଧମାନଙ୍କ ଲିଙ୍କ ଶାସକ ଦଳ ସହିତ ରହିଛି। ପୋଲିସ ଯଦି କୌଣସି ରାଜନୈତିକ ଚାପ କିମ୍ବା ପ୍ରଭାବରେ ଥାଏ ତେବେ କମିଶନ କ୍ଷମା କରିବେ ନାହିଁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହିଳାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା ଉଚିତ।
ये सारे रूलिंग पार्टी के हम न्यूज़पेपर में जो आ रहा रूलिंग पार्टी से जुड़े हुए हैं। अगर रूलिंग पार्टी से रेस्पोंडेंट जुड़े हुए हैं तो लड़की का डर है, उसके माँ बाप से हम मिले बात किए हैं। पुलिस अगर कोई तरीके से अंडर प्रेशर, मतलब पॉलिटिकली या कुछ भी इन्फ्लुएंस के हो सकता है, अगर ऐसा हुआ तो उसको कमीशन माफ नहीं करेगा।
ସେପଟେ ଦୁର୍ଗାପୁର ଲଜ୍ଜାକୁ ନେଇ ଥମୁନି ପଲିଟିକାଲ ଘମାସାଣ। ଅଭିନବ ପ୍ରତିବାଦ ସ୍ୱରୂପ ବିଜେପି ଚଳାଇଛି ଅପରେସନ ଲାଲ ମିର୍ଚି। ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇବା ସହ ବୁଲି ବୁଲି ଯୁବତୀଙ୍କୁ ନିଜ ସୁରକ୍ଷା ନିଜେ ନେବା ପାଇଁ ଲଙ୍କାଗୁଣ୍ଡ ଓ ସ୍ପ୍ରେ ବାଣ୍ଟିଛି ବିଜେପି। ଏଣେ ପୀଡ଼ିତାଙ୍କ ସହ ଟେଲିଫୋନିକ୍ କଥାବାର୍ତ୍ତାର ଅଡିଓକୁ ସାର୍ବଜନୀନ କରାଯାଉଥିବା ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛି ବିରୋଧୀ ବିଜେଡି। ଏହାର ଜବାବ ରଖି ବିଜେପି କହିଛି, ଭୟରେ ଥିବା ପୀଡ଼ିତାଙ୍କ ମର୍ମ ଓ ଦୁଃଖ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଆଗରୁ ଦୁଷ୍କର୍ମ ସମୟରେ ଚୁପ୍ ଥିବା ବିଜେଡି ଏବେ ମୁହଁ ଖୋଲୁଛି।
ସୁପ୍ରିମକୋର୍ଟ ଗାଇଡଲାଇନ ଜାଣିନାହାନ୍ତି ଆପଣ ଝିଅ ସାଙ୍ଗେ ଭିଡିଓ ଭାଇରାଲ କରୁଛନ୍ତି, ଯୋଉଥିରେ ଆପଣ ପଚାରୁଛନ୍ତି ତୁ ଭଲ ଅଛୁ, ତୁ ସୁସ୍ଥ ହେଲୁଣୁ, ତୁ ଆସିକି ଓଡ଼ିଶାରେ ପାଠ ପଢିବୁ। ଆପଣଙ୍କ ରାଜନୈତିକ ଉଦ୍ଦେଶ୍ୟ ସ୍ପଷ୍ଟ ବାରି ହଉଛି।
ସିଏ ଆଗେ ତାଙ୍କର ଦଳର ମୁଖିଆଙ୍କୁ ପଚାରନ୍ତୁ କି କାହିଁକି ସିଏ ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିଛନ୍ତି। ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ସହିତ ଯେତେବେଳେ କଥା ହେଲେ, ଯୋଉ କଥା ସାମ୍ନାକୁ ଆସିଲା, ନିଶ୍ଚିତ ଭାବରେ ପୀଡ଼ିତାଙ୍କର ଯୋଉ ମର୍ମ, ତାଙ୍କର ଯୋଉ ଦୁଃଖ, ସେଇଟା ମୁଖ୍ୟମନ୍ତ୍ରୀ ଫିଲ୍ କରିପାରୁଛନ୍ତି।
ପଶ୍ଚିମବଙ୍ଗରୁ ପାର୍ଥପାଲ ଏବଂ ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପତି ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଟିଭି।